କରୋନା ଯୋଗୁଁ ଫିକା ପଡ଼ିଲା ସାବିତ୍ରୀ ଓଷା। ପାରାଦୀପର ବିଭିନ୍ନ ଦେବାଦେବୀ ମନ୍ଦିରରେ ଶୂନଶାନ। ପ୍ରତ୍ୟେକ ବର୍ଷ ସାବିତ୍ରୀ ଓଷାରେ ପାରାଦୀପ ମନ୍ଦିରମାନଙ୍କରେ ବ୍ରତଧାରୀଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ମାସ ହୋଇଯିବ ଲକଡାଉନ୍ ଜାରି ରହିଛି। ଏଭଳି ସ୍ଥଳେ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳ ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ 12 ଘଣ୍ଟିଆ କର୍ଫ୍ୟୁ ଜାରି କରିଛନ୍ତି। ଅନ୍ୟପଟେ ବିଭିନ୍ନ ମନ୍ଦିରରେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କୁ ମନ୍ଦିର ଯିବାକୁ ବାରଣ କରାଯାଇଛି। ପାରାଦୀପର ବିଭିନ୍ନ ମନ୍ଦିର ଆଜି ସକାଳୁ ସକାଳୁ ସାବିତ୍ରୀ ବ୍ରତଧାରୀମାନେ ଯାଉଥିବାରୁ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ମନ୍ଦିର ପରିସରକୁ ଯିବା ପାଇଁ ବାରଣ କରିବାରୁ ବ୍ରତଧାରୀମାନେ ଫେରି ଯାଉଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।